ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ପ୍ରସ୍ତୁତି ଆପଣଙ୍କୁ କିଭଳି ଭାବରେ କରିବାକୁ ପଡ଼ିବ, ଯେଉଁ ଛାତ୍ରଛାତ୍ରୀମାନେ +2 ଏକ୍ଜାମ ଦେବେ ସେମାନେ ନିଜକୁ କିଭଳି ଭାବରେ ପ୍ରସ୍ତୁତ କରିବେ ଏବଂ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ସେମାନେ ଦେବେ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥି। ତାଙ୍କ ସହିତ ପ୍ରଥମେ ପରିଚିତ କରିଦେବାକୁ ଚାହିଁବି। ଆମ ସହିତ ଅଛନ୍ତି RN Panda, +2 college ITR ର ନିର୍ଦ୍ଦେଶକ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆସନ୍ତାକାଲି ଆରମ୍ଭ ହେବ +2 ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ଅର୍ଥାତ୍ ଆମେ କହିପାରିବା ଯେ 24 ଘଣ୍ଟାରୁ ଆଉ ଖୁବ୍ କମ୍ ସମୟ ରହିଛି, କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯାଇଛି, ସେଇଭଳିଆ ଛାତ୍ରଛାତ୍ରୀମାନଙ୍କ ପାଇଁ କିଭଳି ପ୍ରସ୍ତୁତି ହେବା ଦରକାର?
ନମସ୍କାର। ପ୍ରସ୍ତୁତି ତ ପିଲାମାନେ ବହୁତ ଆଗରୁ କରିସାରିଛନ୍ତି, କରୁଛନ୍ତି ମଧ୍ୟ। କିନ୍ତୁ ମୁଁ ଗୋଟିଏ ଜିନିଷ ଏଠି କହିବାକୁ ଚାହୁଁଛି, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଏଇ +2 ପରୀକ୍ଷାଟା ହେଉଛି ଗୋଟେ ସବୁଠୁ ବଡ଼ ପରୀକ୍ଷା। କାହିଁକି ଏଇ ପରୀକ୍ଷା ପରେ ସେମାନେ ପ୍ରଫେସନାଲ କଲେଜରେ ଜଏନ୍ କରିବେ ନା ନିଜେ ଜେନେରାଲ କଲେଜରେ ପାଠ ପଢ଼ିବେ ବା ନିଜ କ୍ୟାରିୟର ପ୍ରସ୍ତୁତି କରିବା ପାଇଁ ସେମାନେ ଚିନ୍ତା କରନ୍ତି ଆଉ ମାର୍ଗ ପରିବର୍ତ୍ତନ କରନ୍ତି। ଏଣୁ ଏଇଠି ଛାତ୍ରଛାତ୍ରୀଙ୍କର ଯେତିକି କର୍ତ୍ତବ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ କଲେଜ ମାନଙ୍କର ତାଙ୍କର ବି ସେତିକି କର୍ତ୍ତବ୍ୟ ରହୁଛି, ଆଉ ଅଭିଭାବକ ମାନଙ୍କର ବି ସେତିକି କର୍ତ୍ତବ୍ୟ ରହୁଛି। ଏଣୁ ଯେ ଆପଣ ଯୋଉଟା କହିଲେ କାଉଣ୍ଟଡାଉନ୍ ଅଲରେଡି ଷ୍ଟାର୍ଟେଡ୍, ପ୍ରକୃତରେ କାଉଣ୍ଟଡାଉନ୍ ଷ୍ଟାର୍ଟ କରିସାରିଛି, ଆଉ 20 ଘଣ୍ଟା ପରେ ପିଲାମାନେ ପରୀକ୍ଷାକୁ ଯିବେ। ଏଣୁ ମୁଁ କହିବାକୁ ଚାହୁଁଛି ସେମାନେ ନିଜ ମାନସିକ ସ୍ଥିତିକୁ ବଜାୟ ରଖିବା ଉଚିତ। ଆମର କୌଣସି ଗୋଟିଏ ଜିନିଷ ଯଦି ଆମର ଆଶଙ୍କା ବଢ଼ିଯାଏ, ତାହେଲେ ଆମର ସେ ଅନୁସାରେ ହାର୍ଟବିଟ୍ ବି ବଢ଼ିଯିବ, ପଲ୍ସ ରେଟ୍ ବଢ଼ିଯିବ, ଆଉ ଚିନ୍ତା କରିବା ଶକ୍ତି ମଧ୍ୟ ଆମର କମିଯିବ। ଏଣୁ ଆମେ ଭାବିବା କଥା, ଛାତ୍ରଛାତ୍ରୀମାନେ ଭାବିବା କଥା ଯେ ମୁଁ ଆଗରୁ ପ୍ରସ୍ତୁତି କରିଛି, ଏଣୁ ମୋର ସବୁ ପାଠ ନିଶ୍ଚିତ ଭାବରେ ମୁଁ ଭଲରେ ପରୀକ୍ଷା ଦେଇପାରିବି ଆଉ ଭଲ ଉତ୍ତର ଲେଖିପାରିବି, ଆଉ ଯେଉଁ ପ୍ରଶ୍ନ ଆସିବ ସେଥିପାଇଁ ମୋର ପ୍ରସ୍ତୁତି ଅଛି। ଏଇଭଳି ଯଦି ମନୋଭାବ ପରିପୋଷଣ କରନ୍ତି ପିଲାମାନେ, ନିଶ୍ଚିତ ଭାବରେ ସେମାନଙ୍କର ଗୋଟେ କାମ ପଢିବା ପାଇଁ ଆଗ୍ରହ ଆସିବ ଆଉ ଭୟ ଲାଗିବନି ସେମାନଙ୍କୁ।
ଶ୍ରୀଯୁକ୍ତ ପଣ୍ଡା, ଜାଣିବାକୁ ଚାହିଁବି, ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ ଯେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ଯେଉଁ ସମୟଟି ରହିଛି ଆସନ୍ତାକାଲି ପର୍ଯ୍ୟନ୍ତ, ଏଇ ସମୟ ଜଣେ ଛାତ୍ରଛାତ୍ରୀ ପାଇଁ କେତେ ଇମ୍ପୋର୍ଟାଣ୍ଟ ଏବଂ ପ୍ରକୃତରେ ଏଇ ସମୟରେ ସେ କଣ କରିବା ଉଚିତ ମେଣ୍ଟାଲି ଏବଂ ଫିଜିକାଲି?
ଦେଖନ୍ତୁ, ବର୍ତ୍ତମାନ କଥା ହେଲା, ବର୍ତ୍ତମାନ ତ ନୂଆ ଜିନିଷ କିଛି ପିଲା ପଢିପାରିବେନି। କାଲିକି ପିଲାମାନଙ୍କର ବିଜ୍ଞାନ ଯେଉଁମାନେ ପରୀକ୍ଷା ଦେବେ ସେମାନଙ୍କର ଇଂରେଜୀ ଅଛି, ଆଉ ତା ପରଦିନ ଯେଉଁମାନେ ଆର୍ଟସ କମର୍ସ ସେମାନଙ୍କର ପାଇଁ ଇଂରେଜୀ ପେପରର ପରୀକ୍ଷା ଅଛି। ଏଇଟା ଗୋଟେ ଜେନେରାଲ ପେପର ଇଂରେଜୀଟା। ଗୋଟେ ଜିନିଷ ଅସୁବିଧା ହୁଏ, ଆମେ 10th class ପର୍ଯ୍ୟନ୍ତ ଆମେ ଓଡ଼ିଆରେ ପଢୁ, ଓଡ଼ିଆରେ ଲେଖୁ, କିନ୍ତୁ କଲେଜକୁ ଯେତେବେଳେ ଆସୁ ଆମେ ଇଂରେଜୀରେ ପଢୁ ଆଉ ଇଂରେଜୀରେ ଲେଖୁ। ଏଣୁ ଏଇ ଯୋଉ ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହିଯାଏ, ସେଇଟା ଆମକୁ ପରୀକ୍ଷାରେ ଅସୁବିଧା କରେ। ଏଣୁ ମୁଁ କହିବାକୁ ଚାହୁଁଛି ଛାତ୍ରଛାତ୍ରୀମାନଙ୍କୁ, ଯୋଉ ଯୋଉ ସେମାନେ ପାଠ ପଢି ସାରିଛନ୍ତି ସେମାନେ ସାମ୍ପଲ ପେପର ଦେଖନ୍ତୁ, 2016, 15, 14, 13, 12 ପର୍ଯ୍ୟନ୍ତ 5 ବର୍ଷର ସାମ୍ପଲ ପେପର ଦେଖନ୍ତୁ, ସେଇଥିରେ କେଇଭଳି କ୍ୱେଶ୍ଚିନ୍ ଆସିଛି, ଆଉ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ସେଥିରେ ଅଛି, 1 ମାର୍କ କ୍ୱେଶ୍ଚିନ୍, 2 ମାର୍କ କ୍ୱେଶ୍ଚିନ୍ ଅଛି, ଆଉ ଲଙ୍ଗ କ୍ୱେଶ୍ଚିନ୍ସ ଅଛି। ସେଇଭଳି ନିଜର ପାଠଟାକୁ ଭାଗ ଭାଗ କରିକି ତାକୁ ଚିନ୍ତା କରିବାକୁ ଚେଷ୍ଟା କରନ୍ତୁ। ଇଂରେଜୀରେ ସେମାନଙ୍କର ଗୋଟେ ଏସେ ପଡ଼ିବ, ଯେତେବେଳେ ଏସେ ପରୀକ୍ଷାରେ ଗୋଟେ ପଢୁଛି, ସେ କ'ଣ ଭିନ୍ନ ଭିନ୍ନ ଟପିକରେ କୋଉ କୋଉ ଟପିକରୁ ଏସେ ପଢିପାରିବ ଚିନ୍ତା କରି ଗୋଟେ ପେପରରେ ଆଗେ ସେ ଏସେ ଗୁଡାକର ପଏଣ୍ଟ ପଏଣ୍ଟକୁ ଲେଖନ୍ତୁ। ସେମିତି ଗୋଟେ ଇଂରେଜୀରେ ସେମାନଙ୍କର ଏରର କରେକ୍ସନ ପଢେ। ଏଣୁ ଯଦି କିଛିଟା ଏରର କରେକ୍ସନ ସେମାନେ କରିଯିବେ, ହୁଏତ ସେଥିରୁ ବି କିଛି ଏରର କରେକ୍ସନ ପଡିପାରେ। ସେମିତି ରିପୋର୍ଟିଂ ଅଛି ସେମାନଙ୍କର, ଆଉ ପାରାଗ୍ରାଫ ରାଇଟିଂ ବି ଅଛି ଗୋଟେ, ଆଉ ତା ଛଡା ସେମାନଙ୍କର ପ୍ରୋଜ ପୋଏଟ୍ରି ଯୋଉ ପଢା ହଉଛି ସେଥିରୁ ସମରିଜ ଲେଖିବାର ଅଛି। ଏଣୁ ବର୍ତ୍ତମାନ ନୂଆ ଜିନିଷ ନ ପଢି ସେମାନେ ଯୋଉ ଜିନିଷ ସବୁ ପଢିଛନ୍ତି ତାକୁ ରିକ୍ୟାପଚୁଲେଟ କରିବା ଦରକାର।
ନିଶ୍ଚିତ ରୂପେ ରିଭର୍ସ ସେମାନେ କେମିତି ଆଗକୁ ଭଲ ପଢିବେ ସେ ନେଇ କିଛି ନୂଆ ତଥ୍ୟ ନାହିଁ, ଯେତିକି ପଢିଛନ୍ତି ତାକୁ କେମିତି ରିଭାଇଜ କରିହେବ ସେ ନେଇ ବେଶୀ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ସେଇଠୁ ତ ପଣ୍ଡା, ମୁଁ ଜାଣିବାକୁ ଚାହିଁବି ଯେ ଯୋଉ ପିଲାମାନେ ଏକ୍ଜାମ ଦେବାକୁ ଯାଉଛନ୍ତି, ହଲକୁ ଯିବା ପୂର୍ବରୁ ସେମାନେ ମେଣ୍ଟାଲି ଟିକେ ନର୍ଭସ ହେଇଯାନ୍ତି ଏବଂ ଫିଜିକାଲି ମଧ୍ୟ ନର୍ଭସ ହେଇଯାନ୍ତି, ପରୀକ୍ଷାରେ କଣ କରିବେ କଣ ନ କରିବେ। ହଲକୁ ଯିବା ପୂର୍ବରୁ ପ୍ରକୃତରେ କଣ ପ୍ରସ୍ତୁତି କରିବା ଦରକାର?
ଦେଖନ୍ତୁ, ଗୋଟିଏ କଥା ହେଲା ନିଜର ମାନସିକ, ଯୋଉ କହିଲି ମାନସିକ ସ୍ଥିତିକୁ ଠିକ ରଖିବା ପାଇଁ ହେଲେ ଆପଣଙ୍କର ଆମ ନା ଗୋଟେ ଚାପରୁ ମୁକ୍ତ ହେବାକୁ ପଡିବ। ଆଜି ପିଲାମାନେ ରାତି 1, 2ଟା, 3ଟା, 4ଟା ପର୍ଯ୍ୟନ୍ତ ନ ପଢି ସେମାନେ, ମୁଁ ତାଙ୍କୁ ଆଡଭାଇଜ କରିବି, ସେମାନେ ଯେତେ ଜଲ୍ଦି ପାରିବେ ଶୋଇବାକୁ ଚେଷ୍ଟା କରନ୍ତୁ। ଯଦି ଆମେ 8 ଘଣ୍ଟା, ଯୋଉ 6 ଘଣ୍ଟାରୁ 8 ଘଣ୍ଟା ନିଜେ ରେଷ୍ଟ ଆମେ ଯଦି ବିଶ୍ରାମ ନ ନେବା, ତାହେଲେ ଆମର ମାନସିକ ସ୍ତରରେ ଆମର ଯୋଉଟା ରହିବନି, କନଫିଡେନ୍ସ ଆମର ରହିବନି। ଏଣୁ ସେଇଟା ଗୋଟିଏ ରଖିବେ। ଦ୍ୱିତୀୟ କଥା ହେଲା, କାଲି ଯୋଉ ସକାଳେ ଯିବେ, ଆମେ କ'ଣ କରୁ, ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ପଢୁ ଆମେ। ଏଣୁ ପିଲାମାନଙ୍କୁ କହିବାର ଉଦ୍ଦେଶ୍ୟ ହେଲା, ସେମାନେ ପାଠପଢ଼ା ପରୀକ୍ଷାକୁ ଯିବାର ଘଣ୍ଟେ ଆଗରୁ ପାଠପଢ଼ା ବନ୍ଦ କରନ୍ତୁ। କାହିଁକି ସେମାନେ ଗୋଟେ ଟେଷ୍ଟ ପେପର କି ଗୋଟେ ବହି ଧରିକି ରାସ୍ତା ଯାକ ବି ପଢି ପଢି ଯାଆନ୍ତି, ଇଭେନ ପରୀକ୍ଷା ହଲକୁ ଗଲା ବେଳକୁ ବି ପଢି ପଢି ଯାଆନ୍ତି।
ପୁଣି ପଛରୁ ଆସିକି କଣ ମିସ୍ କରିଗଲୁ, କୋଉ ପଏଣ୍ଟ ମିସ୍ କରିଗଲୁ, ତାକୁ ବି
କିନ୍ତୁ ହଁ, ଏଣୁ ସେଇଟା କରିବା ଦ୍ୱାରା କ'ଣ ହୁଏ, ଆଉ ଆମର ଯୋଉ ମାନସିକ ଚିନ୍ତାଧାରା, ଚିନ୍ତା କରିବାର ଶକ୍ତିଟା ଆମର କଟିଯାଏ। ଏଣୁ ହଠାତ୍ ପ୍ରଶ୍ନପତ୍ର ଆମେ ଯେତେବେଳେ ଦେଖିବୁ, ସେଇଟାକୁ ଆମର ଅସୁବିଧା ହୁଏ। ଏଣୁ ସେଇଟା ଗୋଟେ କରନ୍ତୁ। ଦ୍ୱିତୀୟ କଥା ହେଲା, ମୁଁ ଆଡଭାଇସ୍ କରିବି ପ୍ୟାରେଣ୍ଟ ମାନଙ୍କୁ, ସେମାନେ ପିଲାମାନଙ୍କୁ ଗୋଟେ କନଫିଡେନ୍ସ ଦିଅନ୍ତୁ ଯେ ତୁ ନିଶ୍ଚିତ ତୋର ଭଲ ହବ, ନିଶ୍ଚୟ ପଢିବୁ। ଆଉ ତ ଗୁଡ଼ାଏ ଛାତ୍ରଛାତ୍ରୀ ହଷ୍ଟେଲ ମାନଙ୍କର ରହିଛନ୍ତି, ସେଇଠି ଯେ ଅଧ୍ୟକ୍ଷ ଥିବେ ବା ଅଧ୍ୟାପକ ମାନେ ଅଧ୍ୟାପିକା ମାନେ ଅଛନ୍ତି, ସେମାନଙ୍କର ବି କର୍ତ୍ତବ୍ୟ ରହିଛି ଯେ ସେମାନଙ୍କୁ ପିଲାମାନଙ୍କୁ ଯୋଉ ସବଜେକ୍ଟ ଟିଚର ଅଛନ୍ତି, ସେମାନେ ତାଙ୍କ ସହିତ ଆଲୋଚନା କରନ୍ତୁ କିଭଳି ପ୍ରଶ୍ନର କିଭଳି ଉତ୍ତର ହୋଇପାରିବ। ଏଇ ପ୍ରସ୍ତୁତିଟା ତାଙ୍କର ବହୁତ ସାହାଯ୍ୟ କରିବ ପିଲାମାନଙ୍କୁ ବୋଲି ମୁଁ ଭାବୁଛି।
ଅର୍ଥାତ୍ ଆପଣଙ୍କ କହିବା କଥା, ଏକ୍ଜାମ ଯିବା ପୂର୍ବରୁ ଅର୍ଥାତ୍ ଘଣ୍ଟେ ଆଗରୁ ପାଠପଢା ବନ୍ଦ କରି କନସେନ୍ଟ୍ରେଟ୍ କରିବା କଥା ଯେ କଣ କଣ ପଢିଲେ କେମିତି କେମିତି ଉତ୍ତର ଦିଆଯିବ, ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଶ୍ରୀଯୁକ୍ତ ପଣ୍ଡା, ଜାଣିବାକୁ ଚାହିଁବି, ଯେତେବେଳେ ଜଣେ ଏଣ୍ଟ୍ରି କରିଯାଉଛି ହଲ୍ ଭିତରକୁ, ସେତେବେଳେ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବା ନିହାତି ଆବଶ୍ୟକ? ଏବଂ ଅନେକ ସମୟରେ ଆପଣ ଏ ଚିତ୍ର ମଧ୍ୟ ଦେଖିଥିବେ, କିଛି ଟିଚର ମାନେ ହୁଅନ୍ତୁ ବା କିଛି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହୁଅନ୍ତୁ, ସେମାନେ କୋଶ୍ଚିନ୍ର ଆନ୍ସର ପକେଇ ଦିଅନ୍ତି, ପିଲାମାନେ ଡିଷ୍ଟର୍ବ ହେଇଯାନ୍ତି। ସେ ସବୁ ଦୃଷ୍ଟି କେମିତି ଦେବା ଦରକାର? ସେ ସବୁ ଜିନିଷ ଯେତେବେଳେ ସାମ୍ନାକୁ ଆସେ, ସେ ସବୁ ପ୍ରୋବ୍ଲେମକୁ କେମିତି ଫେସ୍ କରିବା ଦରକାର ଜଣେ ଛାତ୍ରଛାତ୍ରୀ?
ସେମାନେ ଆମର ଗୋଟେ ଆଡମିଟ୍ କାର୍ଡ ପିଲାମାନେ ଡାଉନଲୋଡ କରିଛନ୍ତି। ତିନିଟା ଜିନିଷ ଆଗେ ଦେଖନ୍ତୁ, ଗୋଟେ ଆଡମିଟ୍ କାର୍ଡ, ଆଉ ଗୋଟେ ରେଜିଷ୍ଟ୍ରେସନ ସ୍ଲିପ୍, ଆଉ ନିଜର କଲେଜର ଆଇଡେଣ୍ଟିଟି କାର୍ଡ। ଏଇ ତିନିଟା ଜିନିଷ ପରୀକ୍ଷା ହଲରେ ନିହାତି ଦରକାର, ଇନଭିଜିଲେଟର ମାଗିବେ। ଏଣୁ ଏଇ ତିନିଟା ଜିନିଷକୁ ଆଜିଠୁ ସେମାନେ ଗୋଟେ ଜାଗା ରଖନ୍ତୁ। ଆଉ ପରୀକ୍ଷା ହଲକୁ ଯିବା ଆଗରୁ ନ ଖୋଜନ୍ତୁ ମୋର ଆଡମିଟ୍ କାର୍ଡ କୋଉଠି ରହିଲା, ଆଇଡେଣ୍ଟି କାର୍ଡ କୋଉଠି ରହିଲା। ତାକୁ ଗୋଟେ ଜାଗାରେ ରଖନ୍ତୁ। ଆଉ ଗୋଟିଏ ପେନ୍ ନ ନେଇ ଦୁଇଟା ବା ତିନିଟା ପେନ୍ ନେଇଥାନ୍ତୁ ସାଥିରେ। କାହିଁକି ବର୍ତ୍ତମାନ ଦେଖନ୍ତୁ, ଆମର ଅନଲାଇନ ଭ୍ୟାଲୁଏସନ ହେବା ଆରମ୍ଭ ହେଇଛି। ଏଣୁ ଅନଲାଇନ ଭ୍ୟାଲୁଏସନ ପାଇଁ ଯୋଉ ରହୁଛି, ଆମେ ଲେଖିବୁ, ତାକୁ ସ୍କାନିଂ ହବ, ସ୍କାନିଂ ହେଲା ପରେ ତାକୁ ଅନ୍ ସ୍କ୍ରିନ୍ ଭ୍ୟାଲୁଏସନ ହବ। ଏଣୁ ଯୋଉ ଖାତା ଆମକୁ ରୋଲ ଖାତା କାଉନସିଲ ସପ୍ଲାଏ କରୁଛି, ସେ 30-32 ପୃଷ୍ଠା ଖାତା ଭିତରେ ଆମର ଆନ୍ସରକୁ ଆମେ ରଖିବା। ଏଣୁ ପିଲାମାନେ ଯୋଉ ରାଇଟ୍ ସାଇଡ୍ ରହିବ, ବହୁତ ସମୟରେ ଶେଷ ପର୍ଯ୍ୟନ୍ତ ଲେଖନ୍ତି। ଯେତେବେଳେ ସ୍କାନ୍ କରାଯାଏ ପେପରଟା, ଲାଷ୍ଟ ପ୍ରାୟ 2 ସେଣ୍ଟିମିଟର 3 ସେଣ୍ଟିମିଟର ଖାତାର ପ୍ରପରଲି ସ୍କାନ୍ ହୁଏନି, ବଙ୍କା ବଙ୍କା ହେଇଯାଏ। ଏଣୁ ମୁଁ ଛାତ୍ରଛାତ୍ରୀମାନଙ୍କୁ କହିବାକୁ ଚାହୁଁଛି, ସେମାନେ ନିଜର ମାନସିକ ପ୍ରସ୍ତୁତି କରନ୍ତୁ, ଘରେ ଲେଖନ୍ତୁ ଗୋଟେ ଏସେ ବା ଗୋଟେ ପାରାଗ୍ରାଫ, ଯେମିତିକି ରାଇଟ୍ ସାଇଡ୍ରେ 2 ଇଞ୍ଚେସ୍ ମାର୍ଜିନ୍, ଲେଫ୍ଟ ସାଇଡ୍ରେ ବି 2 ଇଞ୍ଚେସ୍ ମାର୍ଜିନ୍, ଆଉ ତଳପଟେ ବି 2 ଇଞ୍ଚେସ୍ ମାର୍ଜିନ୍ ତାଙ୍କର ରହିବ। ଏଇଟା ଗୋଟେ ପ୍ରଧାନ କଥା ସେମାନେ ପରୀକ୍ଷା ହଲରେ ରଖିବେ। ଦ୍ୱିତୀୟ କଥା ହେଲା, କୌଣସି କାଗଜପତ୍ର ଇନକ୍ରିମିନେଟିଂ ମେଟେରିଆଲ ନ ନିଅନ୍ତୁ। କାହିଁକି ପ୍ରତ୍ୟେକ ସମୟରେ ଗୋଟେ ଅନନୋନ୍ ସମୟରେ ବି ସ୍କ୍ୱାଡ ତାଙ୍କ ପାଖରେ ପହଞ୍ଚିପାରେ। ଯଦି କିଛି ଇନକ୍ରିମିନେଟିଂ ମେଟେରିଆଲ ପାଇଗଲେ ସେମାନେ, ତାହେଲେ ସେମାନଙ୍କୁ ପରୀକ୍ଷାରୁ ନିବୃତ୍ତି କରିଦିଆଯିବ। ଏଣୁ ସେମାନେ ନିଜର ଗୋଟେ ଚାନ୍ସ ହରେଇ ଦେବେ। ଏଣୁ ସେଇଟା ଗୋଟେ ଜିନିଷ। ଆଉ ବହୁତ ସମୟରେ ପରୀକ୍ଷାର ଛାତ୍ରମାନେ ଛାତ୍ରୀମାନେ ହାତରେ ସବୁ ଆନ୍ସର ଗୁଡାକ ଲେଖି ନିଅନ୍ତି, ଯୋଉଟାକି ପରୀକ୍ଷା ହଲ୍ ଆଗରେ ତାଙ୍କୁ ଯେତେବେଳେ ଚେକ୍ କରାଯାଏ, ସେତେବେଳେ ସେଇ ଯେ ପରୀକ୍ଷା ଦାୟିତ୍ୱରେ ଥାଆନ୍ତି ତାଙ୍କୁ କହନ୍ତି, ତମେ ଯାଇକି ସେଇ ରୁମ୍ ଭିତରେ ହାତରେ ପୁଛ। ସେତିକି ଭିତରେ ବହୁତ ଟେନସନ ବଢିଯିବ। ମୋର କହିବା ଉଦ୍ଦେଶ୍ୟ ହେଲା, ସେମାନେ କୌଣସି ଇନକ୍ରିମିନେଟିଂ ମେଟେରିଆଲ ସାଥିରେ ନ ନିଅନ୍ତୁ ବା ହାତରେ କୌଣସି ଜାଗାରେ କିଛି ନ ଲେଖନ୍ତୁ ବା କିଛି ଜିନିଷ ନ ରହୁ, ଆଡମିଟ୍ କାର୍ଡ, ଆଇଡେଣ୍ଟିଟି କାର୍ଡ ଆଉ ସେମାନଙ୍କ ରେଜିଷ୍ଟ୍ରେସନ ସ୍ଲିପ୍ ଛଡା ଆଉ ଦୁଇଟି ପେନ୍ ଛଡା ଆଉ କିଛି ତାଙ୍କ ପାଖରେ ନ ରହୁ। ଆଉ ଗୋଟେ କଣ ଅସୁବିଧା ହୁଏ, ଯେତେବେଳେ ପରୀକ୍ଷା ଆମେ ଦଉଛୁ, ପରୀକ୍ଷା ହଲରେ କିଛି ଛାତ୍ରଛାତ୍ରୀ ଥାଆନ୍ତି ଯେଉଁମାନେ କିଛି ଲେଖି ଲୁଚେଇକି ଆଣିଥାନ୍ତି। ସେମାନେ ନିଜେ ଲେଖନ୍ତି ବା ପାଖ ପିଲା ପାଖରେ ପକେଇ ଦିଅନ୍ତି ସେ କାଗଜଟା। ବା ବେଳେବେଳେ ଏମିତି ହୁଏ, ଯେତେବେଳେ ସ୍କ୍ୱାଡ ଆସେ, ସେମାନେ ତ ବହୁତ ସଜାଗ ଥାଆନ୍ତି ଆଉ ସେମାନେ ସେଇ କାଗଜଟା ଆଗକୁ ବା ପଛକୁ ପକେଇ ଦିଅନ୍ତି। ଏଇଭଳି ଯଦି ପରିସ୍ଥିତି କୌଣସି ଛାତ୍ରଛାତ୍ରୀଙ୍କର ସମ୍ମୁଖରେ ଆସେ, ତାହେଲେ ସେ ନିଜ ଇନଭିଜିଲେଟରକୁ ସେଇ ସମୟରେ କୁହନ୍ତୁ ଯେ ଏଇ ଗୋଟେ କାଗଜ ଏଇ ଜାଗାରେ ଏଠି ପଡ଼ିଛି, ଏଇଟାକୁ ଆପଣ ଦେଖାଇ ନିଅନ୍ତୁ ଏଟାକୁ। କାହିଁକି ନହେଲେ ଅଯଥାରେ ତା କାଗଜଟା ତାଙ୍କ ପାଖରେ ନଥିବ, ପଛ ପିଲା ବା ଆଗ ପିଲା ବା ପାଖ ପିଲା ପକେଇଦବ, ସେଇ ଲୋକ ଆସିକି କହିବେ, ତୁ ଏଇ କାଗଜ ଆଣିଥିଲୁ, ତୁ ଏଇ ଖାତାରେ ଲେଖେ, ହ୍ୟାଣ୍ଡରାଇଟିଂ ଲେଖେ।
ଏତେ ଗୋଟେ ସେଠି ମାନସିକ ଚାପ ଭିତରେ ପିଲା ରହିବ। ତେଣୁ ଯଦି ଏଇଭଳି ପରିସ୍ଥିତି ହୁଏ, ସେଟାକୁ ପିଲାମାନେ ବି ସଜାଗ ରୁହନ୍ତୁ।
ଅର୍ଥାତ୍ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିବା ଦରକାର ବା ନିଜେ ପ୍ରସ୍ତୁତି ହେବା ଦରକାର ଯେ କିଭଳି ଭାବରେ ପ୍ରୋବ୍ଲେମ ହେଲେ ସେ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବି ଯେ ଯେଉଁମାନେ ଏଇ ପ୍ରୋଗ୍ରାମ ଦେଖୁଛନ୍ତି ଏବଂ ଯେଉଁମାନେ କେତେ ଇମ୍ପୋର୍ଟାଣ୍ଟ ଏଇ +2 ଏକ୍ସାମ?
ମତେ ତ ଲାଗେ ଯେତେ ଏକ୍ଜାମ ଆମ ଜୀବନରେ ଆମେ ଦଉଛୁ, ଏଇଟା ସବୁଠୁ ବଡ ଇମ୍ପର୍ଟାଣ୍ଟ ମୁଖ୍ୟ ପରୀକ୍ଷା ବୋଲିକି ମୁଁ ଲାଗେ। ଯେତେ ଅଧ୍ୟାପକ ଅଧ୍ୟାପିକା ବି ବର୍ତ୍ତମାନ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କର ଯଦି କ୍ୟାରିୟର ଆପଣ ଦେଖିବେ, ନିଶ୍ଚିତ ଭାବରେ ମେଟ୍ରିକରେ 86% ଥିବ, ଏଇଦର +2ରେ ସେକେଣ୍ଡ କ୍ଲାସ୍ ହେଇଯାଇଥାଇପାରେ ବା ଥାର୍ଡ କ୍ଲାସ୍ ହେଇଯାଇଥାଇପାରେ, ତାପରେ ଆଉଥରେ ଫାର୍ଷ୍ଟ କ୍ଲାସ୍ ଅନର୍ସ, ତାପରେ ଏମଏସସିରେ ଫାର୍ଷ୍ଟ କ୍ଲାସ୍ ହେଇଯାଇପାରନ୍ତି। କାହିଁକି ଗୋଟେ ସ୍କୁଲରେ ବହୁତ ଗୋଟେ କ୍ୟାରିୟର କେୟାରରେ ଥାଆନ୍ତି ପିଲାମାନେ। ଯେତେବେଳେ କଲେଜକୁ ଆସନ୍ତି, ସେମାନେ କେୟାର ଫ୍ରି ହେଇଯାଆନ୍ତି, ଆଉ ସମୟ ନଥାଏ ଅଧ୍ୟାପକ ଅଧ୍ୟାପିକା ମାନଙ୍କର ପିଲାର ଚାଲିଚଳନ ପ୍ରତି ତଦାରଖ କରିବା। ପ୍ୟାରେଣ୍ଟ ମାନେ ବି ଭାବନ୍ତି ପୁଅ ଝିଅ ବଡ଼ ହେଇଗଲେଣି, ଏମିତି ଗୋଟେ ଆସିଯାଏ, କେୟାର ଫ୍ରି ଲାଇଫ ଆସିଯାଏ, ଆଉ ଗାଇଡ କରିବା ପାଇଁ ବି ତାଙ୍କୁ ସୁବିଧା ମିଳିନି। ଆଉ ବଡ଼ କଥା ହେଲା କମ୍ୟୁନିକେସନ, ଯୋଉଟା ସେଠି ଓଡ଼ିଆରେ ପଢିଥାନ୍ତି, ଇଂଲିଶରେ ଏଠି ପଢିଥାନ୍ତି। ଏଣୁ ପରୀକ୍ଷାରେ ଲେଖିଲା ବେଳେ ଆମେ ଓଡ଼ିଆରେ ଭାବିବୁ, ଇଂରେଜୀରେ ଲେଖିବୁ। ଯଦି ଆମର କମ୍ୟୁନିକେସନ
ଶ୍ରୀଯୁକ୍ତ ପଣ୍ଡା, ଏଇ କଥାରୁ ମନେ ପଡୁଛି ଯେ ଯେଉଁମାନେ 10thରେ 80-90% ରଖିଥାନ୍ତି, କିନ୍ତୁ +2ରେ ଆପଣ ଦେଖିବେ ସେକେଣ୍ଡ ଡିଭିଜନ ବା ଥାର୍ଡ ଡିଭିଜନ, ଏଇ ପ୍ରୋବ୍ଲେମ ହୁଏ ଯେ କମ୍ୟୁନିକେସନ।
ବହୁତ ଦୁଃଖ ଲାଗିଛି, ଏମିତି ହେଇଛି ମେଟ୍ରିକରେ ଫାର୍ଷ୍ଟ କ୍ଲାସ ଫାଷ୍ଟ, ଯେ ଓଡ଼ିଶାର ଫାଷ୍ଟ ପିଲା ଯେ କହୁଥିଲା ମୁଁ ବିଜେବି କଲେଜରେ ପଢିବି, ଆଇଆଇଟି ଦେବି, ଆଇଏଏସ୍ ହେବି, ସେଇ ପିଲା ଯେତେବେଳେ ମେଟ୍ରିକ ରେଜଲ୍ଟ ବାହାରିଲା, ତାର ସେକେଣ୍ଡ କ୍ଲାସ ବାହାରିଲା ରେଜଲ୍ଟ। ଆଉ ସେଇ ଜିନିଷଟା କାହିଁକି ହୁଏ ନା, ଗୋଟିଏ ହେଲା କମ୍ୟୁନିକେସନ ସ୍କିଲ୍, ଯୋଉଟା କମ୍ୟୁନିକେସନଟାକୁ ରଖିପାରନ୍ତିନି ଆଉ ପାଠଟାକୁ ବୁଝିବାକୁ ଚେଷ୍ଟା କରନ୍ତିନି ସେମାନେ।
ସେଇ କମ୍ୟୁନିକେସନ ସ୍କିଲକୁ ବଢେଇବା ପାଇଁ କଣ କରିବା ଦରକାର ଜଣେ ଛାତ୍ରଛାତ୍ରୀ?
ଗୋଟେ ହେଲା ଚିନ୍ତା କରିବାର ଶକ୍ତି, ଯୋଉଟା ଗୋଟେ ପାଠ ଆମେ ପଢିଲୁ, ପାଠ ପଢିଲା ପରେ ପାଠଟାକୁ ବୁଝିବୁ, ଯୋଉ ପାଠଟା ଆମେ ବୁଝିନୁ ତାକୁ ଅନଲାଇନ କଲୁ, ପ୍ରତ୍ୟେକ ଅର୍ଥର ଅର୍ଥ ଜାଣି, ପ୍ରତ୍ୟେକ ଶବ୍ଦର ଅର୍ଥ ଜାଣିମୁ, ଆଉ ଯୋଉ ପ୍ରଶ୍ନ ଆସିବ, ଏଇ ପାଠରୁ କିଭଳି ପ୍ରଶ୍ନ ଆସିବ, ଯଦି ଏଇଭଳି ପ୍ରଶ୍ନ ଆସିବ ତାହେଲେ ଆର ଉତ୍ତର କଣ ହବ, ତାକୁ ମୁଁ ଭାବିବି ଆଉ ଭାବିଲା ପରେ ଲେଖିବି। ଯଦି ମୋର କିଏ ସେମିତି ଜଣେ ଅଛନ୍ତି, ତାଙ୍କୁ ନେଇକି କରେକ୍ଟ କରିବି। ଏଇ ଜିନିଷ ଯଦି ପିଲାମାନେ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ସ୍କିଲଟା ବଢିବ। ଆଉ ସେଇ ସ୍କିଲଟା ତାଙ୍କୁ ସାଇନ୍ସ ହଉ, କମର୍ସ ହଉ, ଆର୍ଟସ ହଉ, ଥରେ ଯଦି କମ୍ୟୁନିକେସନ ସ୍କିଲ୍ ଯୋଉଟା କହୁଛନ୍ତି, ଲେଖିବା ପ୍ରଣାଳୀ ଶିଖିଗଲେ, ତାହେଲେ ଉତ୍ତରଟା ଅଟୋମେଟିକ ହେଇଯାଇପାରିବ।
ଓକେ, ଜଣେ ଛାତ୍ରଛାତ୍ରୀଙ୍କ ପାଇଁ ଅଭିଭାବକ ଗୋଟେ ମେଜର ରୋଲ ନିଭାଇଥାନ୍ତି, କାହିଁକି ନା ଅଭିଭାବକ ମାନେ ସବୁବେଳେ ଗୁରୁତ୍ୱ ରଖିଥାନ୍ତି କିଭଳି ଭାବରେ ପିଲାଟିଏ ପାଠ ପଢିବ, କିଭଳି ଭାବରେ ବଡ ମଣିଷ ହେବ। ବର୍ତ୍ତମାନ ଷ୍ଟେଜରେ ଯେଉଁମାନେ +2 ଏକ୍ଜାମ ଦେଉଛନ୍ତି, ଯେଉଁମାନଙ୍କର ଅଭିଭାବକ ମାନେ ଅଛନ୍ତି, ଯେମାନଙ୍କର ପିଲାମାନେ ବର୍ତ୍ତମାନ +2 ଏକ୍ଜାମ ଦେବେ, ସେଭଳି ଅଭିଭାବକମାନଙ୍କ ପାଇଁ ଆପଣ କଣ କହିବେ? ବର୍ତ୍ତମାନ ସେମାନଙ୍କର ମେଜର ରୋଲ କଣ?
ସେମାନଙ୍କର ସବୁଠୁ ମୁଖ୍ୟ ଭୂମିକା ହେଲା ଯେ ପିଲାକୁ ଭଲ ପାଇବା। ତାଙ୍କର କ୍ୟାରିୟରକୁ ଭଲ ନ ପାଇ ସେ ନିଜ ପୁଅ ଝିଅକୁ ଭଲ ପାଆନ୍ତୁ। ଗୋଟେ କଥା ହେଲା, ମୋ ପୁଅ ଝିଅ ନିଶ୍ଚୟ ପରୀକ୍ଷାରେ ଭଲ କରିବ, ଏଇ ଚିନ୍ତାଟା ସେମାନେ ଆଗେ କରନ୍ତୁ। ବର୍ତ୍ତମାନ ଯଦି କିଛି ବି ଭୁଲ ଭଟକା କରିଛି ପିଲା, ତାକୁ ନ କୁହନ୍ତୁ ତୁ ଏମିତି କରୁଥିଲୁ, ସେମିତି କରୁଥିଲୁ, ଏମିତି କରୁଛୁ, ସେମିତି କରୁଛୁ, ନ କହନ୍ତୁ। ତାକୁ ଗୋଟେ ତା ମନରେ ସଜାଗ କରନ୍ତୁ ପଜିଟିଭନେସ୍ ଯୋଉଟା, ତୁ ପଢିଛୁ ତ ନିଶ୍ଚୟ ଭଲ ହବ, ଏଇ ଜିନିଷ କରନ୍ତୁ। ଦରକାର ପଡ଼ିଲେ ତା ପାଖ ପାଖେ ରହନ୍ତୁ ଆଉ ତାକୁ ଉତ୍ତର ଦାୟିତ୍ୱ ତାକୁ ନ କରିକି ତାକୁ କହନ୍ତୁ ଯେ ତୋର ପରୀକ୍ଷା ନିଶ୍ଚିତ ଭାବରେ ଭଲ ହବ। ଆଉ ପ୍ରତ୍ୟେକ ମେଣ୍ଟାଲ
ସପୋର୍ଟ ଦରକାର ପାଇଁ ପିଲାମାନେ ନିଜକୁ କିଭଳି ଭାବରେ ପ୍ରସ୍ତୁତ କରିବା ଦରକାର?
ଦେଖନ୍ତୁ, ଆଗେ କଣ ହଉଥିଲା, ଆମେ ଖାତା ଲେଖୁଥିଲୁ ଆଉ ଟିଚର ମାନେ ଖାତା ଦେଖୁଥିଲେ। ବର୍ତ୍ତମାନ କଣ ହଉଛି, ଆମେ ଖାତା ଲେଖିବୁ, ସେଇ ଖାତାକୁ ସ୍କାନିଂ ହବ, ସ୍କାନିଂ ହେଲା ପରେ ଟିଚର ମାନେ ତାକୁ ସ୍କ୍ରିନରେ ଦେଖିବେ। ଏଣୁ ଏଇଠି ଛାତ୍ରଛାତ୍ରୀମାନଙ୍କର କର୍ତ୍ତବ୍ୟ ବହୁତ ବେଶୀ ବଢିଯାଇଛି। କାହିଁକି ଆମେ ଯେତେବେଳେ ଲେଖୁଛୁ, ସେଇ ସମୟରେ ଆମ ଲେଖାଟା ସମ୍ପୂର୍ଣ୍ଣ ଭାବେ ଭିଜିବଲ ହେବା ଦରକାର। ଆଉ ସେଥିପାଇଁ ଗୋଟେ ଆମେ ଇଙ୍କ, ଯୋଉଟା ଗୋଟେ ଡିପ୍ ଇଙ୍କ କରିବୁ, ଗ୍ରୀନ୍ ଇଙ୍କ, ବ୍ଲୁ ଇଙ୍କ ଯୋଉ ଆମେ ଲେଖୁଛୁ, ସେଇଠି ଆମେ ଯଦି ବ୍ଲାକ୍ ଇଙ୍କରେ ଲେଖିଲୁ, ସ୍କାନିଂଟା ନିଶ୍ଚୟ ଭଲ ଭାବରେ ହେବ ତାକୁ ଯେତେବେଳେ ସେମାନେ ସ୍କାନ୍ କରିବେ। ତାପରେ ଦୁଇ ପଟେ ଯଦି ମାର୍ଜିନ୍ ଆମେ ନ ରଖିବୁ, ତାହେଲେ ଲେଖୁ ଲେଖୁ ଯଦି ଆମେ ଶେଷକୁ ଚାଲିଗଲୁ, ସ୍କାନ୍ କଲା ବେଳକୁ ଲାଷ୍ଟ ଲାଇନ୍ ଗୁଡାକ ବଙ୍କା ଟଙ୍କା ହେଇଯାଏ ଆଉ ଅକ୍ଷର ଗୁଡାକ ବଡ଼ ସାନ ହେଇଯାଏ। ଏଣୁ ଆଗ ପଟେ 2 ଇଞ୍ଚ, ପଛପଟେ ପଖାରେ 2 ଇଞ୍ଚ, ତଳେ ବି 2 ଇଞ୍ଚ ଆମେ ଛାଡ଼ିବା ଦରକାର। ତୃତୀୟ କଥା ହେଲା, ଯେତେବେଳେ ଆମେ ଖାତା ଦେଖୁଥିଲୁ, ଏକ୍ଜାମିନର ସେ କ୍ୱେଶ୍ଚନ 2, ତାପରେ ତାର ଏ, ତାପରେ ପିଲାମାନେ କ୍ୱେଶ୍ଚନ 3 ବି, ତାପରେ କ୍ୱେଶ୍ଚନ 4 ଡି, ତାପରେ କ୍ୱେଶ୍ଚନ 2 ସି ଏମିତି ଲେଖିଦେବେ। ଏମିତି ଲେଖନ୍ତୁନି, ଗୋଟିଏ ପ୍ରଶ୍ନର ଉତ୍ତର ଗୋଟିଏ ଜାଗାରେ ରଖନ୍ତୁ। ମନେକର କ୍ୱେଶ୍ଚିନ୍ 2ର ତିନିଟା କ୍ୱେଶ୍ଚିନ୍ ଲେଖିବାର ମୋର ଅଛି, ମୋର ଏଟା ଆସୁଛି, ବିଟା ଆସୁଛି, କିନ୍ତୁ ସିଟା ଆସୁନି। ମୁଁ ସି ପାଇଁ ଜାଗା ଛାଡ଼ିଦେବି, ଛାଡ଼ିଦେଇକି ଆର ପ୍ରଶ୍ନ ଉତ୍ତର ଲେଖିବି। ଯେତେବେଳେ ଆର ପ୍ରଶ୍ନ ଉତ୍ତର ମୋର ସରିବ, ମୁଁ ଆଉଥରେ ସି ପାଖକୁ ଆସିବି, ସେଇ ଜାଗାରେ ତାର ଉତ୍ତରଟା ଲେଖିବି। ତାହେଲେ ଏକ୍ଜାମିନର ତ ଯେତେବେଳେ ଅନଲାଇନ ଭ୍ୟାଲୁଏସନ କରୁଥିବେ ସ୍କ୍ରିନରେ, ତାଙ୍କୁ ଅସୁବିଧା ହେବନି ମାର୍କ ଦେବା ପାଇଁ। ଆମେ ଯଦି ଭିନ୍ନ ଭିନ୍ନ ପୃଷ୍ଠାରେ ଭିନ୍ନ ଭିନ୍ନ ଦେଖିବା, ତାହେଲେ ଏକ୍ଜାମିନର ଗୋଟିଏ ପ୍ରଶ୍ନକୁ ପାଞ୍ଚ ଜାଗାରେ ଦେଖିଲା ବେଳକୁ ତାର କେତେ ହେଲା ମାର୍କ ତାର ଠିକ ହିସାବ ନ ରଖିପାରନ୍ତି। ତେଣୁ ମୁଁ ଛାତ୍ରଛାତ୍ରୀଙ୍କୁ କହୁଛି ଯେ ସେମାନେ ଗୋଟିଏ ପ୍ରଶ୍ନର ଉତ୍ତର ଗୋଟେ ଜାଗାରେ ରଖନ୍ତୁ। ପ୍ରତ୍ୟେକ ବିଟ୍କୁ ଚାରୋଟି କି ପାଞ୍ଚଟି ବିଟ୍ ବି ଥିବ, ତାରୁ ଚାରୋଟି ବିଟ୍ ଆସିଲା, ଗୋଟିଏ ବିଟ୍ ଯଦି ନ ଆସିଲା ଯୋଉଠି ସେର ଜାଗା ଛାଡ଼ି ଦିଅନ୍ତୁ। ସେମାନେ ତ ଜାଣିପାରିବେ ଏଇ ପ୍ରଶ୍ନର କେତେ ଧାଡ଼ି ଉତ୍ତର ହବ, ଆଉ ଥରେ ଅନ୍ୟ ଲେଖିକି ଆସିବେ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ପ୍ରଶ୍ନ ପତ୍ର ପଢିଲା ବେଳେ ଆମର ମନରେ ପ୍ରଶ୍ନର ଉତ୍ତର ଆସିଯାଏ। ଏଣୁ ଆମେ ପ୍ରତ୍ୟେକ ପ୍ରଶ୍ନ ଲେଖିବା ଆଗରୁ ପ୍ରତ୍ୟେକ ପ୍ରଶ୍ନ ଉତ୍ତରଟାକୁ ମନ ଭିତରେ ଆମେ ଭାବିବା, ଭାବିକି ଲେଖା ଆରମ୍ଭ କରିବା। କଷ୍ଟ ମନେକର ଆମର ପ୍ରିପାରେସନର କ୍ୱେଶ୍ଚିନ୍ ପଡ଼ିନି, ସେତେବେଳେ ପିଲାମାନେ ଗୋଟେ ହତାଶ ହେଇଯାଆନ୍ତି, ମୁଁ ଯୋଉ ପଢିଛି କିଛି ଆସିଲାନି। ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ଆମେ ପଢିଛୁ, ପାଠ ଆମ ମନରେ ଅଛି। ଯୋଉ ପାଠଟା କାଲି ପଢିଥିଲୁ ସେଟା ଆଜି ଆସିନି, କିନ୍ତୁ ଆଗରୁ ପଢିବାର ଆସିଛି। ଆମେ ଯଦି ଥରେ ଲେଖା ଆରମ୍ଭ କରିବୁ, ଆମ ମାନସିକ ଚେତନା ବଢି ବଢି ଯିବ, ଅଟୋମେଟିକାଲି ପୂର୍ବ ପ୍ରସ୍ତୁତି କାମ ପଡିବ। ଏଣୁ ଆମେ ନିଜକୁ ହତୋତ୍ସାହ ନ ହୋଇ, ନିଜକୁ ଆତ୍ମହରା ନ ହୋଇ, ଆମେ ନିଜକୁ କନଫିଡେନ୍ସ ଦେଇ ପରୀକ୍ଷା ହଲରେ ପ୍ରଶ୍ନ ଉତ୍ତର କରିବା ଉଚିତ ବୋଲି ଭାବୁଛି।
ଶ୍ରୀଯୁକ୍ତ ପଣ୍ଡା, ଯେ ଏକ୍ଜାମ ଟାଇମରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଯଦି କୁହାଯାଏ ତାହା ହେଉଛି ଟାଇମ୍। ଟାଇମ୍ ଯଦି ଠିକ ଭାବରେ ଆପଣ ମ୍ୟାନେଜ କରିପାରୁନାହାନ୍ତି, ଅନେକ ସମୟରେ ଅନେକ କ୍ୱେଶ୍ଚିନ୍ର ଉତ୍ତର ଆସୁଥିଲେ ମଧ୍ୟ ଆମେ ଛାଡ଼ି ଦେଇଥାଉ, କାହିଁକି ନା ଯେହେତୁ ଆମ ପାଖରେ ଟାଇମ୍ ନଥାଏ। ସେଇ ଟାଇମ୍କୁ କିଭଳି ଭାବରେ ମ୍ୟାନେଜ କରିବେ ବର୍ତ୍ତମାନ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ଆସନ୍ତାକାଲି ଏକ୍ଜାମ ଦେବାକୁ ଯିବେ?
ଦେଖନ୍ତୁ, ସେମାନେ ତାଙ୍କର ତ କ୍ୱେଶ୍ଚିନ୍ ତିନି ଭାଗରେ ବିଭକ୍ତ ହେଉଛି। ଗୋଟେ କ୍ୱେଶ୍ଚିନ୍ ଲଙ୍ଗ ଆନ୍ସର୍ସ ଅଛି, ଆଉ ଗୋଟେ ସର୍ଟ ଆନ୍ସର୍ସ ଅଛି, ଆଉ ଗୋଟେ ଭେରି ସର୍ଟ ଆନ୍ସର ଅଛି। ଭେରି ସର୍ଟ ଆନ୍ସରରେ ସେମାନେ ଗୋଟିଏ ବାକ୍ୟ ବା ଦୁଇଟି ବାକ୍ୟରେ ସେ ଉତ୍ତର ଥାଏ ବା ଗୋଟିଏ ପଦରେ ଉତ୍ତର ଥାଏ। ଆଉ ଯୋଉଟାକ ସର୍ଟ କ୍ୱେଶ୍ଚିନ୍ରେ ତିନି ଲାଇନ୍ ଚାରି ଲାଇନ୍ ଥାଏ। ଏଣୁ ସେମାନେ ଭାବନ୍ତୁ, ମୁଁ ଏସେ ପାଇଁ 15 ମିନିଟ୍ ରଖିବି, ପାରାଗ୍ରାଫ ରାଇଟିଂ ପାଇଁ ମୋର 10 ମିନିଟ୍ ରଖିବି, କି ମୋର ଏରର କରେକ୍ସନ ପାଇଁ 10 ମିନିଟ୍ ରଖିବି, ଆଉ କରେକ୍ସନ ପାଇଁ ମୁଁ 15 ମିନିଟ୍ ରଖିବି। ଚେଷ୍ଟା କରନ୍ତୁ ସେମାନେ ଯେମିତିକି ଲାଷ୍ଟରେ 15 ମିନିଟ୍ ରହିବ ତାଙ୍କର କି 10 ମିନିଟ୍ ରହିବ କରେକ୍ସନ ପାଇଁ। ଆଉ ଯାହା ଲେଖିଗଲେ ତାକୁ ନିଶ୍ଚିତ ଭାବରେ ପଢନ୍ତୁ। ଆମେ ଯେମିତି ଡ୍ରେସ୍
ସାର୍, ଜଣେ କଲର ଅଛନ୍ତି ଦେବେନ୍ଦ୍ର ଯାଜପୁରରୁ, ତାଙ୍କ।